ଆଜି ଦ୍ୱିତୀୟ ଦିନ ଗଣତିର ଏବଂ ଟ୍ରେଣ୍ଡିଂ ଯାହା ପରିବର୍ତ୍ତନ ଆସୁଛି ତା ବି ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଲଗାତାର ଭାବରେ ଟ୍ରେଣ୍ଡିଂ ଦେଖୁଛନ୍ତି। ବର୍ତ୍ତମାନ ଯଦି ଦେଖିବା, 851 ଜିଲ୍ଲା ପରିଷଦ ଜୋନ୍ରୁ 619ର ଟ୍ରେଣ୍ଡ ସାମ୍ନାକୁ ଆସିସାରିଛି 2 ଦିନର ଗଣତି ଭିତରେ। ଏ 2 ଦିନ ମିଶେଇକରି ମୁଁ କହୁଛି ଆପଣଙ୍କୁ, ବିଜୁ ଜନତା ଦଳ 550 ସିଟ୍ରେ ବର୍ତ୍ତମାନ ଆଗୁଆ ଚାଲିଛି। ସେଥିମଧ୍ୟରୁ ଯଦି ବିଜୟ ଦେଖିବା, ତାହେଲେ 314ରେ ବିଜୟ କ୍ୟାଣ୍ଡିଡେଟ୍ ଘୋଷଣା ସରିଛନ୍ତି। ଭାରତୀୟ ଜନତା ପାର୍ଟି ଏବେ 32ଟି ଆସନରେ ସେଠି ଆଗୁଆ ଚାଲିଛି ଏବଂ ତା ଭିତରୁ ଯଦି ଦେଖିବା, ତାହେଲେ 15ଟିରେ ବିଜୟୀ ପ୍ରାର୍ଥୀଙ୍କର ନାମ ଘୋଷଣା ହୋଇଯାଇଛି। କଂଗ୍ରେସର କଥା ଯଦି ଦେଖିବା, ତାହେଲେ 30ଟିରେ କଂଗ୍ରେସ ଆଗୁଆ ଚାଲିଛି। ସେଥିମଧ୍ୟରୁ 14ଟିରେ କଂଗ୍ରେସ ବିଜୟୀ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଧୀରେ ଧୀରେ ଆମେ ଆପଣଙ୍କୁ କମ୍ପାରିଜନ୍ ବି ଦେଖାଇବୁ ବା ଗୋଟେ ତୁଳନାତ୍ମକ ଚିତ୍ର, 2017 ଏବଂ ଚଳିତ ବର୍ଷର ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଇଛି, କେଉଁ କେଉଁ ଜୋନ୍ରେ କ'ଣ ପରିସ୍ଥିତି 2017ରେ ଥିଲା ଏବଂ ଆଜିର ପରିସ୍ଥିତି କ'ଣ ବା ଧୀରେ ଧୀରେ ଯାହା ଯାହା ସାମ୍ନାକୁ ଆସୁଛି, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। କିନ୍ତୁ ଇଏ ହେଉଛି 2 ଦିନର ଗଣତିର ଯାହା ଫଇସଲା ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି, ସେ ସମ୍ପର୍କରେ ହିଁ ଆମେ ଆପଣଙ୍କୁ ଟ୍ରେଣ୍ଡିଂର ଚିତ୍ର ଦେଖାଇ ଚାଲିଛୁ।
ସୁନନ୍ଦନ, ଆମ ସହିତ ଅତିଥିମାନେ ମଧ୍ୟ ସାମିଲ ଅଛନ୍ତି, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ, ଧୀରେନ ସେନାପତି ବିଜେପି ନେତା ଏବଂ ଆମ ସହିତ ଅମିୟ ପାଣ୍ଡବ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣଙ୍କ ପାଖରୁ ସାର୍ ମୁଁ ପୁଣି ଆରମ୍ଭ କରିବି ବ୍ରେକ୍ ପରେ ମଧ୍ୟ। ଶ୍ରୀଯୁକ୍ତ ଶତପଥୀ, ଆପଣ ଯାହା କହୁଥିଲେ ବ୍ରେକ୍ ପୂର୍ବରୁ ମୁଁ ଶୁଣିଛି ତାହା, କିନ୍ତୁ ଗୋଟେ କଥା କହିବେ ସାର୍, ଯେଉଁ ମାଳ ମାଳ ଯୋଜନା ମଧ୍ୟ ଡିକ୍ଲେୟାର ହେଇଛି ପଞ୍ଚାୟତ ନିର୍ବାଚନ ପୂର୍ବରୁ, ତାହା କେତେ ଦୂର ପ୍ରଭାବ ପକେଇଲା? କାହିଁକିନା ଆପଣ ଜାଣିଛନ୍ତି, ମୁଁ ଜାଣିଛି, ଖାସ କରି ବିଏସ୍କେୱାଇ ସ୍ମାର୍ଟ କାର୍ଡ, ଇଏ କ'ଣ ନୂଆ ଯୋଜନା କି? ନୁହେଁ। କିନ୍ତୁ ପଞ୍ଚାୟତ ନିର୍ବାଚନ ଠିକ୍ ପୂର୍ବରୁ ମୁଖ୍ୟମନ୍ତ୍ରୀ ଗଲେ, ତାକୁ ଉଦ୍ଘାଟନ କଲେ, ତ ଇଏ କ'ଣ ଅସର ପକେଇ ନଥାନ୍ତା?
ଶୁଣନ୍ତୁ, ଗୋଟିଏ କଥା ହେଲା, ଆପଣ ଗୋଟିଏ ଏ ସତ୍ୟଟିକୁ ଲକ୍ଷ୍ୟ କରନ୍ତୁ, ଆଲୋଚନା କେବେ ହୁଏନି। ଆପଣ ଦେଖିଛନ୍ତି ନବୀନ ବାବୁ ପ୍ରଥମରୁ 2000 ମସିହାରୁ ଆଜି ପର୍ଯ୍ୟନ୍ତ ସେ କେବଳ ନିର୍ବାଚନ ସମ୍ପର୍କରେ ଚିନ୍ତା କରନ୍ତି। ଗୋଟିଏ ନିର୍ବାଚନ ପରେ ଆଉ ଗୋଟିଏ ନିର୍ବାଚନ। ଏ ସରିଲା ବର୍ତ୍ତମାନ ପୌର ନିର୍ବାଚନ, ପୌର ନିର୍ବାଚନ ସରିବ, ସାଙ୍ଗେ ସାଙ୍ଗେ ବିଧାନସଭା ନିର୍ବାଚନ। ତଦନୁଯାୟୀ ଯୋଜନା, ରାଜକୋଷ ଲୁଣ୍ଠିତ ହେଇଯାଉ, ଆମେ 1.5 ଲକ୍ଷ କୋଟି ଟଙ୍କା, 1,65,000 କୋଟି ଟଙ୍କା ଋଣ ଭାରରେ ବୁଡ଼ିଯାଏ, ତାହେଲେ ତାଙ୍କର କିଛି ନାହିଁ, ମୁଁ କ୍ଷମତାରେ ରହିବି। ତିନିଟି କଥା ଜାଣିଛନ୍ତି ନବୀନ ବାବୁ: how to manage election, how to manage opposition, how to manage media. ଗଣମାଧ୍ୟମକୁ କିଭଳି ପରିଚାଳନା କରାଯିବ, ବିରୋଧୀ ଦଳକୁ କେମିତି ପରିଚାଳନା କରାଯିବ, ନିର୍ବାଚନ କେମିତି ପରିଚାଳନା
ତା ଭିତରୁ ଗୋଟିଏ ବି ରଣନୀତି ସାର୍ କିନ୍ତୁ ବିରୋଧୀ ଶିଖି ପାରୁନାହାନ୍ତି।
ମୁଁ ବିଶେଷଜ୍ଞ। ଆପଣ ଏଇ ଯୋଉ ଯୋଜନା ହେଇଛି, ଆପଣ ବିରୋଧୀ ଶୁଣନ୍ତୁ, ବିରୋଧୀ ପା କହିଲି, ଓଡ଼ିଶାର ଦୁର୍ଭାଗ୍ୟ, ଆପଣ ବିରୋଧୀ ଦଳ ସହଯୋଗ କରନ୍ତି ନବୀନ ବାବୁଙ୍କୁ ନିର୍ବାଚନ ବିଜୟ ହେବା ପାଇଁ। ଆପଣ ଦେଖିଛନ୍ତି କଂଗ୍ରେସ ଦଳ ଯିଏ ହେଉଛି ସବୁଠାରୁ ବଡ଼ ଦଳ, ଯୋଉ ଦଳରେ ବହୁ ଭଲ ଭଲ ଯୁବ ନେତା ଅଛନ୍ତି, ଆମର ଅମିୟଠୁ ଆମ ସତ୍ୟନାରାୟଣଠୁ ସୁଦର୍ଶନ ବହୁ ଭଲ ନେତା ଅଛନ୍ତି, କିନ୍ତୁ ନେତୃତ୍ୱ କାହା ହାତରେ? ନେତୃତ୍ୱ ସେଇମାନଙ୍କ ହାତରେ ଯୋଉମାନେ ପଣ୍ୟ ସ୍ୱାର୍ଥ ପାଇଁ ବିକ୍ରି ହେଇପାରିବେ।
ଶତପଥୀ, ଏଇଠି ଗୋଟିଏ ୱାର୍ଡ ମନେ ପଡୁଛି, ଏପଟେ ଆପଣ ଯୋଉ କଂଗ୍ରେସ କଥା କହିଲେ, କଂଗ୍ରେସକୁ ଅନେକ ନେତା ସିଢି ଭଳି ବ୍ୟବହାର କରୁଛନ୍ତି କି ଆମେ ଦଳରେ ମିଶିଲୁ, ଆମେ ଉପରକୁ ଗଲୁ, ତା ଆମର ଲକ୍ଷ୍ୟ ହେଲା, କିନ୍ତୁ ବିଜେଡି, ଆମେ ବିଜେଡିକୁ ନେଇବୁ। ଭୂପିନ୍ଦର ସିଂଠୁ ନେଇ ପ୍ରଦୀପ ମାଝୀଠୁ ନେଇ ନବ ଦାସଙ୍କ କଥା ଦେଖନ୍ତୁ।
ଆପଣ ଯେତେ ନା ଆପଣ ଯେତେବେଳେ ଭୂପିନ୍ଦର ସିଂଙ୍କୁ ଦେଖି।